ବ୍ରିଟେନରେ ଅକ୍ସଫୋର୍ଡ କରୋନା ଟିକାକୁ ଅନୁମତି ପରେ ଭାରତରେ ତତ୍ପରତା। କୋଭିସିଲ୍ଡ ନାଁରେ ହେଉଛି ତିଆରି। ଦିଲ୍ଲୀରେ ବସୁଛି ବିଶେଷଜ୍ଞ କମିଟି ବୈଠକ। ଖୁବ୍ ଶୀଘ୍ର ମିଳିପାରେ ମଞ୍ଜୁରୀ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମହିଳା ଓ ଶିଶୁ ବିରୋଧୀ ହିଂସା ରୋକିବାକୁ ଗଠନ ହେବ ସ୍ୱତନ୍ତ୍ର ୱିଙ୍ଗ। ଦୋଷୀ ସାବ୍ୟସ୍ତ ହାର କମୁଥିବାରୁ ଉଦ୍ବେଗ। କରୋନା ବେଳେ ଓଡ଼ିଶା ପୋଲିସର କାର୍ଯ୍ୟଶୈଳୀକୁ ପ୍ରଶଂସା। କହିଲେ, ଜୀବନକୁ ବାଜି ଲଗାଇ କରିଥିଲେ କାମ। ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। ନବୀକରଣରେ ଖର୍ଚ୍ଚ ହେବ 3004 କୋଟି ଟଙ୍କା। କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମାନବୀଙ୍କ ସୂଚନା। ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, 1000 ଲୋକଙ୍କୁ ମିଳିବ ପ୍ରତ୍ୟକ୍ଷ ନିଯୁକ୍ତି। ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ରେଡ୍ ବେଳେ ବଲାଙ୍ଗୀର ୱେସ୍କୋ ଆକାଉଣ୍ଟସ ଅଫିସରଙ୍କ ଘରୁ ସୁନା ବିସ୍କୁଟ, ପୁଳା ପୁଳା ଗହଣା, ଲକ୍ଷାଧିକ ଟଙ୍କା ଠାବ। ଜଗତସିଂହପୁର, ବ୍ରହ୍ମପୁର ଏବଂ କଳାହାଣ୍ଡିରେ ବି ଚଢ଼ାଉ। ସେପଟେ ଛଅ ଦୁର୍ନୀତିଖୋର ଏବଂ ଅପାରଗ ଅଧିକାରୀଙ୍କୁ ବିଦା କଲେ ମୁଖ୍ୟମନ୍ତ୍ରୀ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନୂଆଦିଲ୍ଲୀରେ କୃଷକ ଓ ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ଜାରି। ସରକାର ଦୁଇଟି ଦାବି ମାନି ନେଇଥିବା ସୂଚନା। ମୁଖ୍ୟ ତିନି ଆଇନକୁ ନେଇ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ। 2021 ଶାସକ ବିଜେଡି ପାଇଁ ହେବ ଗୁରୁତ୍ୱପୂର୍ଣ୍ଣ ବର୍ଷ। ବିରୋଧୀଙ୍କୁ ମାତ ଦେବା ଯେତିକି ଚ୍ୟାଲେଞ୍ଜ, ଦଳକୁ ସଂଗଠିତ କରି ସମ୍ମାନ ରକ୍ଷା କରିବା ସେତିକି ଚ୍ୟାଲେଞ୍ଜ। ପଲ୍ଲୀରେ ଦଳକୁ ସଂଗଠିତ କରିବାକୁ ଯୋଜନା। ଦିଲ୍ଲୀରେ ବି ହକ୍ ପାଇଁ କରିବ ଲଢ଼େଇ। ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ନିମୋନିଆରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ମହାନ ସଙ୍ଗୀତଜ୍ଞ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଓଡ଼ିଆ ସିନେ ଜଗତରେ ଶୋକର ଛାୟା।